ବ୍ରିଟେନ୍ ଏବଂ କାନାଡାରେ ମନ୍ଦିର ଉପରେ ଆକ୍ରମଣ ଏବଂ ହିନ୍ଦୁ ଧର୍ମର ପ୍ରତୀକର ଭଙ୍ଗାରୁଜାର ଘଟଣା ଭାରତୀୟଙ୍କୁ ବ୍ୟଥିତ କରିଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରତିଟି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଖୁବ୍ ଶୀଘ୍ର ମାମଲାକୁ ନେଇ ଦୁଇ ଦେଶକୁ କଡ଼ା ସନ୍ଦେଶ ପଠାଇବାକୁ ପଚାରି ବିଚାର କରାଯାଉଛି। ବ୍ରିଟେନର ଅଧିକାରୀଙ୍କ ସାମ୍ନାରେ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। କେନ୍ଦ୍ର ସରକାର ଏହାର ମଧ୍ୟ ବିଚାର କରୁଛନ୍ତି ଯେ କେମିତି ବ୍ରିଟେନର ସୁରକ୍ଷା ଏଜେନ୍ସି ବିଚ୍ଛିନ୍ନତାବାଦୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଶିଖ କଠୋରପନ୍ଥୀ ଦ୍ୱାରା ଧନ ସଂଗ୍ରହ ଘଟଣାକୁ ଅଣଦେଖା କରୁଛି। ମୋଦି ସରକାର ଦୁଇ ଦେଶରେ ଭାରତ ବିରୋଧୀ ଘଟଣାର ଜବାବ ଦେବାକୁ ନିଷ୍ପତ୍ତି ନେଇଛି। ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦୁଇ ଦେଶରେ ହିନ୍ଦୁ ବିରୋଧୀ ଘଟଣା ବିଷୟରେ ପଚାରି ବୁଝିଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ୟୁକ୍ରେନର କବ୍ଜାରେ ଥିବା ଅଞ୍ଚଳରେ ରୁଷ ଦ୍ୱାରା ହେଉଥିବା ଜନମତ ସଂଗ୍ରହର କଡ଼ା ନିନ୍ଦା କରିଛନ୍ତି। ମାତ୍ର ସେ ସେପ୍ଟେମ୍ବର 19ରେ ବ୍ରାମ୍ପଟନ ଏବଂ ଓଣ୍ଟାରିଓରେ ନିଷେଧ ଶିଖ ଫର ଜଷ୍ଟିସ୍ ସଂଗଠନ ଦ୍ୱାରା ଆୟୋଜିତ ଜନମତ ସଂଗ୍ରହ ପ୍ରତି ଆଖି ବୁଜି ଦେଇଥିଲେ। ନରେନ୍ଦ୍ର ମୋଦି ସରକାର ଗ୍ଲୋବାଲ ଏଫେୟାର୍ସ କାନାଡାକୁ ତିନୋଟି ରାଜନୈତିକ ସନ୍ଦେଶ ପଠାଇ ବେଆଇନ ଜନମତ ସଂଗ୍ରହ ରୋକିବାକୁ କହିଛନ୍ତି। ଟ୍ରୁଡୋ ସରକାର ସେପ୍ଟେମ୍ବର 16ରେ ମୋଦି ସରକାରଙ୍କୁ ଜବାବ ଦେଇ କହିଛନ୍ତି, କାନାଡା ଭାରତର କ୍ଷେତ୍ରୀୟ ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ସମ୍ମାନ କରୁଛି। କାନାଡା ଏମିତି ତଥାକଥିତ ଜନମତ ସଂଗ୍ରହକୁ ମାନ୍ୟତା ଦିଏ ନାହିଁ। ହେଲେ ୟୁକ୍ରେନ ମାମଲା ପରି କଠୋରପନ୍ଥୀ ଶିଖ ସଂଗଠନ ଦ୍ୱାରା ଆୟୋଜିତ ଜନମତ ସଂଗ୍ରହକୁ ପ୍ରଧାନମନ୍ତ୍ରୀ ଟ୍ରୁଡୋ କୌଣସି ନିନ୍ଦା କରିନାହାନ୍ତି। ଟ୍ରୁଡୋ ସରକାର ନିଜ ପ୍ରତିକ୍ରିୟାରେ ଏହା ମଧ୍ୟ କହିଛନ୍ତି, କାନାଡାରେ ବ୍ୟକ୍ତିମାନେ ଏକତ୍ର ହେବା ଏବଂ ନିଜର ବିଚାର ବ୍ୟକ୍ତ କରିବାର ଅଧିକାର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।